ଆଜି କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ପଞ୍ଚାୟତ ଅନ୍ତର୍ଗତ ସୁଲିଆ ବସଷ୍ଟାଣ୍ଡ ସ୍ଥିତ ଖେଳପଡ଼ିଆଠାରେ କଣ୍ଟାମାଳ ମଣ୍ଡପ ବିଜେପି ସଭାପତି ଅନିଲ ପ୍ରଧାନଙ୍କ ନେତୃତ୍ୱରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହା ସହ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଡାଙ୍ଗ, ବରିଷ୍ଠ ନେତା ଚିତ୍ତରଞ୍ଜନ ପାତ୍ର, ନବୀନ ମହାପାତ୍ର, ଗୋପାଳ ପୁରୋହିତ, ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ନାରାୟଣ କର୍ମୀ, ଜିଲ୍ଲା ବିଜେପି ଆଦିବାସୀ ନେତା ଡମ୍ବରୁଧର କହଁର, ରାଜୀବ ମିଶ୍ର, ମଣ୍ଟୁ ସାହୁ, ଶିବ କମ୍ପ, ପିନାକ ରଣା, ରାଜେଶ ତ୍ରିପାଠୀ, ଅନନ୍ତ ପ୍ରଧାନ, ସୁଶାନ୍ତ ବାଘ, ନିରଞ୍ଜନ କର୍ଣ୍ଣ, ଝାସାରୀ ବାଘ ପ୍ରମୁଖ ବିଜେପି ନେତାମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
ପୁଅ ବି ସେଠି ବସି ପଡୁଛନ୍ତି। ସରକାର କହୁଛି, ଆମ ପଇସାରେ ପୋଲ ତିଆରି ହଉଛି, ଆମ ପଇସାରେ ସବୁ। ସେ ଯୋଉ କହୁଛ ନାହାନ୍ତି, ମୁଁ ଏତେ ଦେଇଦେଲି, କଣ ତାଙ୍କ ଘରୁ ଧାନ ବିକିକି ଦଉଛନ୍ତି ନା? ସବୁ ଆମେ ଟାକ୍ସ ଦଉଛୁ, ଆପଣମାନେ ଦଉଛନ୍ତି, ମୁଇଁ ଦଉଛେ, ଯେଉଁମାନଙ୍କର ଦୋକାନ ଅଛି ଦୋକାନ ଭାଇ ଦଉଛେ। ଆମ ଟାକ୍ସ ସେଟା ହଉଛି ଆମର ଜନତାଙ୍କର ପଇସା। କେହି କାହାର ପକେଟକୁ ନାହିଁ ଦେବାକୁ, କିନ୍ତୁ ସେମାନେ ତାଙ୍କ ପକେଟକୁ ନଉଛନ୍ତି।
କରି ଆପଣମାନେ ଜାଣିଥିବେ, ଆମର ଭାରତ ରତ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିକୁ ସାରା ଭାରତବର୍ଷରେ ଆମେ ସୁଶାସନ ଦିବସ ରୂପେ 2014 ଠାରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର 25କୁ ପାଳନ କରିଆସୁଛୁ। ସେ ଅନୁସାରେ ଆମର ଓଡ଼ିଶାର 30ଟି ଜିଲ୍ଲା ଏବଂ 36ଟି ସାଂଗଠନିକ ଜିଲ୍ଲାର ସମସ୍ତ ମଣ୍ଡଳ, ସମସ୍ତ ଶକ୍ତି କେନ୍ଦ୍ର ଏବଂ ସମସ୍ତ ବୁଥରେ ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ରୂପେ ପାଳନ କରାଯାଉଛି। ସେ ଅନୁସାରେ ମୋ ଜିଲ୍ଲାର ସଭାପତି ହିସାବରେ ବହୁ ଜିଲ୍ଲାର ଆମର 411 ବୁଥ, 69ଟି ଗ୍ରାମ ପଞ୍ଚାୟତ ଏବଂ 76ଟି ଶକ୍ତି କେନ୍ଦ୍ର ଏବଂ 411 ବୁଥରେ ଆଜି ଆମର ସୁଶାସନ ଦିବସ ପାଳନ ହେଉଛି। ଏଇଥିପାଇଁ ଯେଉଁ ମହାନ ପୁରୁଷ ଅଟଳଜୀ ଯେଉଁ ନୀତି ଆଦର୍ଶରେ ଏ ଦେଶକୁ ଶାସନ କରିଥିଲେ, ଆପଣଙ୍କର ତିନିଟା ଟର୍ମରେ 13 ଦିନ 13 ମାସ ଏବଂ 4.5 ବର୍ଷ ଏଇ ସୁନାକ୍ଷରେ ଲିପିବଦ୍ଧ ହୋଇ ରହିବ। ତାଙ୍କର କାମ ହେଉଛି ସମସ୍ତଙ୍କୁ, ଗରିବ ଲୋକଙ୍କୁ କିପରି ଉପରକୁ ଉତ୍ଥାନ ହେବ, ସେଥିପାଇଁ ବହୁ ଯୋଜନା କରିଥିଲେ। ଲୋକଙ୍କ ପାଖକୁ ସେ ସନ୍ଦେଶ ଯିବ। ଏ ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ବର୍ତ୍ତମାନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମାନେ ଯେତେ ନୀତି ଆଦର୍ଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଦୀର୍ଘ 7 ବର୍ଷ ହେଲା ଲାଇନରେ ରହୁଥିବା ଶେଷ ଲୋକ ଏବଂ ଗରିବ, ନିଷ୍ପେଷିତ, ଦଳିତ, ଆଦିବାସୀ, ହରିଜନ ଏବଂ ସମସ୍ତେ କିପରି ସର୍ବାଙ୍ଗୀନ ଉନ୍ନତି ହେବ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ନେଇକି ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଓଡ଼ିଶା ସରକାର ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛି, ଗତକାଲି ଆମେ ଏଇ ଶାସନ ତାଙ୍କର, ସେମାନେ ଆମଠୁ ଶିଖି ବର୍ତ୍ତମାନ ସୁଶାସନ ପାଇଁ ସରକାରୀ ଦଳକୁ କହିଛନ୍ତି। ସୁଶାସନ ଓଡ଼ିଶାରେ ଆପଣମାନେ ନିଜେ ଦେଖନ୍ତୁ।
ଆଜ୍ଞା, ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ।
ବିଶେଷ କରି ମୁଁ ଧନ୍ୟବାଦ ଦେବି, ଆଜି ଆମର କଣ୍ଟାମାଳ ଜୋନ୍ ନମ୍ବର 2ରେ ଆମର ସମସ୍ତ କର୍ମକର୍ତ୍ତାଙ୍କ ସାଙ୍ଗରେ ବହୁ ଦଳର ନେତାମାନେ ଆଜି ଆସିଥିଲେ। ସମସ୍ତଙ୍କ ନାଁ ଆପଣମାନଙ୍କୁ ମୁଁ ଏଠି ଦେବା ପାଇଁ ଆମର ମଣ୍ଡଳ ସଭାପତି ଏବଂ ଆମର ସୁଯୋଗ୍ୟ ଏଇ ଅଞ୍ଚଳର ଲାଢ଼ୁଆ ନେତା ଆମର କହ୍ନେଇ ବାବୁ କହିବେ ତାଙ୍କର ଜଣ ଜଣଙ୍କ ନାଁ। ସେମାନେ କାହିଁକି ଆମ ଦଳକୁ ଆସିଲେ? ଦେଖିଲେ ଯେ ପଇସାରେ କିଛି ହେବନି। ଏଇ ଯେଉଁ ସରକାର, ଯେଉଁଟା ଆପଣଙ୍କ ବିଜେଡ଼ି ସରକାର 22 ବର୍ଷ ହେଲା, ଯଦି ତାଙ୍କ ଦଳରେ ଏତେ ଲୋକ ଅଛନ୍ତି, ଅନ୍ୟ ଦଳରୁ ଭଡ଼ା କାହିଁ ନେଉଛନ୍ତି? ଆମ ଦଳକୁ ସେମାନେ ସାଇନବୋର୍ଡ଼ ପାର୍ଟି କହୁଥିଲେ, ଏବେ ସେ ଭୟ କଲେଣି। ଏ ଦଳ ଆପଣମାନେ ଆଗାମୀ ଦିନରେ ତାଙ୍କ ସତ୍ତା ହରେଇବେ। ସେମାନେ ରାତି ଦିନ ବୁଲୁଛନ୍ତି, ଆପଣମାନେ ଅନୁଭବ କରିବେ। ଏଇ ଯେଉଁ ବାନର ସେନା ଆଜି ଆମ ସାଙ୍ଗରେ ଜଏନ୍ କରିଛନ୍ତି, ତାକୁ ମୁଁ ଗଭୀର କୃତଜ୍ଞତା କରିବି ଜିଲ୍ଲା ସଭାପତି ହିସାବରେ। ସେମାନେ ଜଣେ ଜଣେ ହେଇକିରି ଗାଁକୁ ଯିବେ, ଗୋଟେ ସନ୍ଦେଶ ଦେବେ ଦୁର୍ନୀତି। ଆମର ଯୁବ ନେତା ଆମର ଇଏ ରାକେଶ ଭାଇ କହିଲେ, ଏ ଅଞ୍ଚଳର ଯେତେବେଳେ ଲୋକମାନେ ଆରାମରେ ଘରେ ପିଲା ଛୁଆକୁ ଧରି ଶୋଉଥିଲେ, ସେ ସମୟରେ ଆମର ସମସ୍ତ କର୍ମକର୍ତ୍ତାମାନେ କୋଭିଡ଼ ସମୟରେ ସମସ୍ତ ଲୋକଙ୍କୁ ସେବା ଶୁଶ୍ରୂଷା କରୁଥିଲେ ଏବଂ ନିଜ ପଇସାରେ।
ତ ଆଜ୍ଞା, ବିଜେପି
ହେଲା ଆମର ଯେଉଁ ସଂଗଠିତ ହେଇପାରିନାହାନ୍ତି ଆଜି, ସେଥିପାଇଁ ଜିଲ୍ଲା ସଭାପତି ହିସାବରେ ଆମର ବରିଷ୍ଠ ନେତାମାନେ ଯୁବମୋର୍ଚ୍ଚା
ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳର ନେତା ଓ କର୍ମୀ ବିଭିନ୍ନ ଦଳ ଛାଡ଼ି ବିଜେପି ସହ ମିଶିଥିଲେ।
ଅଟଳ ବିହାରୀ ବାଜପେୟୀ ଅମର ରହେ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!
ବାଜପେୟୀ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି କଣ୍ଟାମାଳ ମଣ୍ଡଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ସୁଶାସନ ଦିବସ ଆମେ ସମସ୍ତେ ଏଇ ଜାଗାରେ ପାଳନ କଲୁ। ଆଉ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେନ୍ ପ୍ରକାର ଧୂଆଁ ବାଣ ଗୋଟେ ପରେ ଗୋଟେ ଛାଡ଼ି ଚାଲିଛେ, ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେବାର ପ୍ରଚେଷ୍ଟା କରୁଛେ, ତାକେ ପ୍ରତିହତ କରବାର୍ ଲାଗି ଆମେ ଆଜି ଏନେ ସଂକଳ୍ପବଦ୍ଧ, ସମସ୍ତେ ଶପଥ ନେଇଛୁ ଏବଂ ଆମର ନିର୍ବାଚନ ମଣ୍ଡଳୀରେ ଏବଂ ବହୁତ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ କେମିତି ଆମେ ବିଜୟ ଦେମୁ, ସମସ୍ତେ ଏକଜୁଟ ହେଇକରି ବାଜପେୟୀଜୀଙ୍କର ଯେନ୍ ମନ୍ତ୍ର "କଦମ ମିଲାକର ଚଲନା ହୋଗା", ଏଇ ସଂକଳ୍ପ ନେଇକରି ଆଜି ଆମେ ଏନୁ ସମସ୍ତେ ଯାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ହେବ। ସରକାରୀ କଳକେ ସମ୍ପୂର୍ଣ୍ଣ ଭାବରେ ଦୁରୁପଯୋଗ କରିକିରି, ପୋଲିସ ପ୍ରଶାସନକେ ଦୁରୁପଯୋଗ କରିକିରି, ଆପଣ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଯେତ୍କି ସରକାରୀ ଅଫିସର ମାନେ ଅଛନ୍, ସବୁ ନୀତି ନିୟମକେ ଫୁ କରିକିରି ଇନେ ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମକର୍ତ୍ତା ଭାବରେ କାମ କରୁଛନ୍। ଜିଲ୍ଲାର କଲେକ୍ଟର ଆଉ ଏସ୍ପି ବିଜୁ ଜନତା ଦଳର ସଭାପତି ଆଉ ସାଧାରଣ ସମ୍ପାଦକ ଭାବେ ଏଇନା କାମ କରୁଛନ୍। ତ ସରକାରୀ କଳକେ ଅପବ୍ୟବହାର କରିକିରି ଇନା ବିଜୁ ଜନତା ଦଳ ଭୋଟ ନେଉଛେ। ଆଗାମୀ ଦିନରେ ଜନସାଧାରଣ ତାର ଜବାବ ଦେବେ। ଆଜ୍ଞା, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା, ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏବଂ ଆପଣ ଯଦି ଦେଖୁଥିବେ, ଧୀରେ ଧୀରେ ବିଜୁ ଜନତା ଦଳ ଆଜି ଭୟଭୀତ ହେଇକରି କେବଳ ଯୋଜନାର ଆଶ୍ରୟରେ ଏମାନେ ଭୋଟ ପାଇବାର ଲାଗି ଆଜି ଚେଷ୍ଟା କରୁଛନ୍। ଏବଂ ଏବେ କାର୍ଡ଼ ବଣ୍ଟା ବି କଥା ଆପଣ ଦେଖିଥିବେ, ବିଧାୟକ ମହାଶୟଙ୍କର ପୁରା ପରିବାର ଲାଗିଯାଇଥିଲା କାର୍ଡ଼ ବାଣ୍ଟବାରେ। ଯଦି ଭଲ କାମ କରିଛନ୍, ଯଦି ଲୋକଙ୍କର ଲାଗି କାମ କରିଛନ୍, ତ ଏତେ ବ୍ୟାକୁଳ, ଏତେ ଆତୁରରେ ପରିବାର ଲୋକଙ୍କୁ ଲଗେଇକିରି କାର୍ଡ଼ ବାଣ୍ଟିକିରି ଲୋକଙ୍କୁ କାହିଁ ଲାଗି ଭୁଆଁ ବୁଲାବାର ଲାଗି ଚେଷ୍ଟା କରୁଛନ୍?
କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଆଜି ସୁଶାସନ ଦିବସର ସମସ୍ତ କର୍ମୀଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ଆଉ ସେଇ ମହାନ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ବିଚାରଧାରାରେ ଅନୁପ୍ରାଣିତ ହେଇକିରି ଯେମିତି ଲୋକସେବା, ଜନସେବା ଜାରି ରଖିଛନ୍, ସେମିତି ଜାରି ରଖୁନ୍ ଆମର କର୍ମୀମାନେ। ଆଉ ସେ ବିଚାରଧାରାରେ ଅନୁପ୍ରାଣିତ ହେଇକିରି ଲୋକଙ୍କର ଅଧିକାର ଲାଗି ଯେତିକି ଲଢ଼ବାର୍ କଥା, ସେ ଲଢ଼େଇକେ ଆହୁରି ଦୃଢ଼ୀଭୂତ କରୁନ୍। ଆଉ ଇ ଲଢ଼େଇକେ ଦୃଢ଼ୀଭୂତ କରିକିରି ଗୋଟେ ତାର ଫଳାଫଳକେ ପହଞ୍ଚଉନ୍, ଯେନ୍ଟାକି ଆମେ ଅତି ଶୀଘ୍ର ଏଇ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିବେ।
କଣ୍ଟାମାଳବାସୀକୁ କହିବାର ଅଛି ଯେ ବାଜପେୟୀଜୀ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ହେଲା ପରେ ଆମର ଅଗ୍ରପୂଜ୍ୟ ଯେଉଁ ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ତାଙ୍କର ଯେଉଁଟା ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ଗୁଡ଼ାକ, ମାନବବାଦ, ଏସବୁ ଗୁଡ଼ାକ କାର୍ଯ୍ୟକାରୀ ବାଜପେୟୀଜୀଠୁ ଆରମ୍ଭ ହୋଇଥିଲା। 23ଟା ଦଳକୁ ଧରିକିରି ସରକାର ଚଳାଇବା କମ୍ କଥା ନୁହେଁ। ସେଥିଲାଗି ବିଜେପିର ଯେଉଁଟା ମୂଳ ଉଦ୍ଦେଶ୍ୟ ଥିଲା 370 ଧାରା ଉଠାଇବା, ରାମ ମନ୍ଦିର ନିର୍ମାଣ କରିବା, ସେ ସମୟରେ ସମ୍ଭବ ହୋଇପାରିଲା ନାହିଁ 23ଟା ଦଳ ଥିଲେ ବୋଲି। ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ୍ ଅନୁସାରେ ଚାଲିଲା। କିନ୍ତୁ ସେତିକି 23ଟା ଦଳ ଥିଲେ ବି ସେ ଶାସନ ଏଇଭଳିଆ ଦେଲେ ଯେ ସେଟା ସାଧାରଣ ଲୋକଙ୍କ ପାଖକୁ ସେଟା ପହଞ୍ଚି ଆସିଲା। ସେ ଆରମ୍ଭ କଲେ ଗ୍ରାସ ମଣିଷର ଖାଇବା ଦୁଇଟା ଜିନିଷ ନିହାତି ଭାବେ ଦରକାର, ଖାଦ୍ୟ ଏବଂ ବାସଗୃହ। ଖାଇବାଟା ଆରମ୍ଭ ସୁବିଧା କଲେ, 35 କେଜି ଚାଉଳ ଆରମ୍ଭ କରିଥିଲେ ବାଜପେୟୀଜୀ କରିଥିଲେ। ମିଶନ ଶକ୍ତି ଆରମ୍ଭ କରିଥିଲେ, ମହିଳାମାନଙ୍କୁ ସଶକ୍ତିକରଣ କରି ମିଶନ ଶକ୍ତି ପ୍ରୋଗ୍ରାମ ସେ ଆରମ୍ଭ କରିଥିଲେ। ଆଜି ଯେଉଁଟା ନବୀନ ପଟ୍ଟନାୟକ ନିଜେ ତା ନାଁରେ ନେବା ଲାଗି ସେଟା ଚଲିଛି ଓଡ଼ିଶା ଲିଭଲିହୁଡ଼ ମିଶନ ମାଧ୍ୟମରେ। ତ ଆମର ପ୍ରୋଗ୍ରାମକୁ ପରର ପିଠାରେ କେମିତି ପଇସା ସେ ପିଠା ପୁନେଇ ପାଳି ହୁଏ, ସେ କଥା ନବୀନ ପଟ୍ଟନାୟକ କରୁଛି। ଲୋକେ ଏଗୁଡ଼ାକ ବୁଝିଗଲେ ନା। ଶୁଣନ୍ତୁ, ସେଥିରେ ଆମର ବି କିଛିଟା ଗଲତି ରହିଯାଉଛି। ଗଲତି ମାନେ ଆମେ ଯେଉଁଟା ସଭାପତି କହୁଥିଲେ, ଆମେ ସମସ୍ତେ ସଂଗଠିତ ହେଇପାରୁନୁ। ଆମର ମୋଦିଜୀଙ୍କର ବାର୍ତ୍ତାଟାକୁ ସାଧାରଣ ଲୋକଙ୍କ ପାଖକୁ ଆମେ ପହଞ୍ଚେଇ ପାରୁନୁ। ଗାଁରେ ବିଜେଡ଼ି ବାଲେ ଏବେ 19-20 ବର୍ଷ ଶାସନ କଲା ପରେ ଏତେ ଷ୍ଟ୍ରଙ୍ଗ ହେଇଛନ୍ତି, ସେମାନେ ଯେତେ ମିଛ କହିଦେଲେ ବି ଲୋକମାନେ ସେଟାକୁ ହଁ ବୋଲି ଭାବୁଛନ୍ତି। ଏ ଦେଖନ୍ତୁ, ଆପଣ ଜାଣନ୍ତି କୋଭିଡ଼ ସମୟରେ ମୋଦିଜୀ କେତେ ସାହାଯ୍ୟ କଲେ ଲୋକମାନଙ୍କୁ, ଚାଉଳ ସେଇ ସମୟରେ ଯେଉଁଟା ପଇସା ଦେଇଥିଲେ ଏବେ ସେଟା ଦେଉଛନ୍ତି। କିନ୍ତୁ ସେଟା ମୁଁ ଦେଉଛି କହିଲେ ଲୋକମାନେ ବୁଝିଯିବେ। ଆଉ ଗାଁରେ ତାଙ୍କ ଟାଉଟର ଗୁଡ଼ା ଏଇଭଳିଆ ଅଛନ୍ତି ଯେ ନା ଏଟା ଇଏ ଦେଲା, କାହା ଲାଗି ପାଇଲୁ ତୁଇ, ମୋ ଲାଗି ପାଇଲି। ଯଦି ତାଙ୍କର ନିର୍ବାଚିତ ପ୍ରତିନିଧି ସେଇ ବିଜେଡ଼ି ଦଳ ରହିଥିବ, ନା ଏଟା ମୋଦିଜୀ ନାଇଁ ଦେଇ ଏଟା ନବୀନ ପଟ୍ଟନାୟକ ଦେଉଛି ବୋଲି କହୁଛନ୍। ତ ଦେଖନ୍ତୁ, 1000 ଟଙ୍କା ମାର୍ଚ୍ଚ ମାସ ତକ ଚାଉଳ ବଢ଼େଇ ଦେଇ ସାରିଛି ମୋଦିଜୀ, ବଢ଼େଇଲେନ, କିନ୍ତୁ ସେଟା ମୁଇଁ ଦେଉଛି ବୋଲି କହୁଛେ। ତ ଯେନ୍ଟା ଆଗର ଭାଷଣ ମାଧ୍ୟମରେ ଆମର ସଭାପତି କହୁଥିଲେ ଯେ ଛଅ ଛଅ ଥର ତାର ଆକାଉଣ୍ଟକୁ କାହିଁକି ବ୍ଲକ୍ କରି ରଖିଲା ଓଡ଼ିଶା ସରକାର? କେନ୍ଦ୍ର ସରକାର କହିଲା ଯେ ବାରମ୍ବାର ତାଗିଦ କରୁଛି, ତୁମେ ଲିଷ୍ଟ ଦିଅ, SC ଲିଷ୍ଟଟା ଜଲ୍ଦି ଦିଅ, ଜଲ୍ଦି ଦିଅ। ଛଅ ଥର କହିବାର ସତ୍ତ୍ୱେ ମଧ୍ୟ ସେ ବ୍ଲକ୍ କରିଦେଲା, ଦେଲାନି ଲିଷ୍ଟ, ଯେଉଁଥିରେ କି PMAY ଆବାସରୁ ବଞ୍ଚିଥିଲେ। ଆଉ ବିଶେଷ କରି ନ ସେ କୋଷ୍ଟାଲ ଏରିଆରେ ଖାଲି ସେଗୁଡ଼ାକ ଦେଇଚାଲିଲା। ସେମାନେ ମିଶିଛନ୍ତି, ମୁଁ ତାଙ୍କୁ ତ ଧନ୍ୟବାଦ ଦେବି, କାହିଁକିନା ସେ ବହୁତ ଦିନରୁ ସେ ଅଲଗା ଦଳରେ ସମର୍ଥକ ଥିଲେ, କର୍ମୀ ମଧ୍ୟ ଥିଲେ। କିନ୍ତୁ ଏତେ ସବୁ ଦେଲା, ସେଠି ପୁରାପୁରି ପ୍ରତାରିତ ହେଲା ପରେ ବିଜେଡ଼ି ଦ୍ୱାରା, ବିଜେଡ଼ି ଗୋଟେ ଠକ ଦଳ, କଥା କହିକିରି, ମିଛ କଥା କହିକିରି ଇଏ ଖାଲି ପରର ପିଠାରେ ପୁନେଇ ପାଲି ଜାଣିସି। ଏ କଥା ସେଟା ବୁଝିଲା ପରେ ସେମାନେ ଆମର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ଦଳରେ କେଉଁ ଦିନ ଫେରେ ଏମିତିଆ ଶୁଭ ଦିବସ, ଯେଉଁଟାକି ବାଜପେୟୀଜୀଙ୍କର ଜନ୍ମତିଥି, ଏଥିରେ ସୁଶାସନ ପାଇଁ ମୁଁ ଅଧିକା କିଛି ନାଇଁ ପାଇଲେ ଆମ ସୁଶାସନ ତ ପାଇଁ ମୁଁ ଏଇ ଆଶାରେ ସେମାନେ ଆଜି ଆସିଛନ୍। ଆଉ ତାଙ୍କର ଆଶା ନିଶ୍ଚିତ ଭାବରେ ଫଳବତୀ ହେବ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।